ନମସ୍କାର। ଓଡ଼ିଶା ପୁରା ବିପର୍ଯ୍ୟୟ ଆଡ଼କୁ ଗତି କରିଚାଲିଛି ଆଜ୍ଞା। ଯେଉଁମାନେ କ୍ରିମିନାଲ, ଯେଉଁମାନେ ବାହାର ଷ୍ଟେଟ୍ର ହୁଅନ୍ତୁ ନା କାହିଁକି, ସେମାନେ ସେଠି କ୍ରିମିନାଲ କରିବେ, ମର୍ଡ଼ର କରିବେ, ରେପ୍ କରିବେ, ଆଉ ଓଡ଼ିଶାକୁ ପୁରା ସୁରକ୍ଷିତ ଜାଗା ବୋଲିକି ଭାବିକି ପଳେଇ ଆସିବେ। ଆଠୁ ନିନ୍ଦନୀୟ ଘଟଣା ଓଡ଼ିଶା ପାଇଁ, ଓଡ଼ିଶା ସରକାର ପାଇଁ କ'ଣ ହେଇପାରେ? ଓଡ଼ିଶା ପୁଲିସ କ୍ରିମିନାଲମାନଙ୍କୁ ଖୋଜିକି ପାଉନି। ଆଠୁ ନିନ୍ଦନୀୟ ଘଟଣା କ'ଣ ହେଇପାରେ ଆଜ୍ଞା? ଇଏ 22 ବର୍ଷର ସରକାର ଓଡ଼ିଶାବାସୀଙ୍କ ପାଇଁ କ'ଣ କରୁଛି? ଯେଉଁଭଳି ଭାବରେ ଓଡ଼ିଶାର ଓଡ଼ିଆ ଲୋକମାନେ ନିର୍ଯାତନା ହେଉଛନ୍ତି, ସରକାର ହିନ୍ଦୁ ବିରୋଧୀ କାମ କରୁଛନ୍ତି, ଆପଣମାନେ ଭାବନ୍ତୁ ଆଗାମୀ ଦିନରେ କ'ଣ ହେବ ଓଡ଼ିଶାବାସୀଙ୍କ ପାଇଁ। ଏ ବିପଦ ମୁଖର ସମ୍ମୁଖୀନ ହେବାର ଇଏ ଗୋଟେ କାରଣ ଦର୍ଶାଉଛି। ଓଡ଼ିଶା ପୋଲିସ ଏତେ ବିବାଦ ଇଏ ଭିତରେ ଅଛି, ସେ ବିବାଦକୁ ଚାହିଁଲେ ବି ଇଏ ଖୋଲି ପାରୁନାହାନ୍ତି, କାରଣ ଇଏ ଓଡ଼ିଶା ପୋଲିସର ଅପାରଗତା, ରାଜ୍ୟ ସରକାରଙ୍କର ଓଡ଼ିଶା ପୋଲିସ। ଆପଣମାନେ ଭାବନ୍ତୁ, ଓଡ଼ିଶାରେ ଯଦି ଓଡ଼ିଆ ଲୋକମାନେ ନିର୍ଯାତନା ହୁଅନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାବାସୀ କେତେ ଉନ୍ନତି କରିବ କି ବିପଦ ମୁଖ ହେବ, ସେଟା ଆପଣମାନେ ହିଁ କହିପାରିବେ। ଯେଉଁଠି ଖୋଦ୍ ଶାସକ ଦଳର ନେତା ମନ୍ତ୍ରୀ ବିବାଦୀୟ, ସବୁ ଯୌନ ନିର୍ଯାତନାରେ ନାଁ ଆସୁଛି ତାଙ୍କର ସବୁ, ସେ ଦିବ୍ୟଶଙ୍କର ହୁଅନ୍ତୁ କିମ୍ବା ଯେତିକି ତାଙ୍କର ରହିଲେ ନେତା ମନ୍ତ୍ରୀ, ସବୁ ଗୋଟେ ଗୋଟେ କଥାରେ ଇନଭଲ୍ଭ। ଜାଲ ସାର୍ଟିଫିକେଟ୍ କଥା ହଉ, ଜାଲ ସାର୍ଟିଫିକେଟ୍ ସରକାର ତ ପୁରା ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି ଦେଇ ଦେଇଛନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ଇଏ ସରକାର ବଦଳିବା ଦରକାର କି ନାହିଁ? ଆଉ ଇଏ ଯଦି ଇଏ ସରକାର ନ ବଦଳେ, ବିଜୁ ଜନତା ଦଳ ସରକାର ଯଦି ନ ବଦଳେ, ତାହେଲେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ପୁରା ବିପଦ ମୁଖ ହେବାକୁ ଏଇଟା ଗୋଟେ ନମୁନା ଦର୍ଶାଉଛି। ଆପଣମାନେ ଭାବନ୍ତୁ, ଯଦି କ୍ରିମିନାଲ ମାନେ ଭାବନ୍ତି ଓଡ଼ିଶା ଗୋଟେ ସୁରକ୍ଷିତ ଜାଗା, ତାହେଲେ ଓଡ଼ିଶାର ଓଡ଼ିଆ ଲୋକମାନେ ଆଗାମୀ ଦିନରେ କେତେ ନିର୍ଯାତନା ହେବେନି, ତାର ଗ୍ୟାରେଣ୍ଟି କିଏ ଦେଇପାରିବ ଆପଣମାନେ କୁହନ୍ତୁ। ଯେଉଁଭଳି ଭାବରେ 22 ବର୍ଷ ସରକାର ଏଠି 5T ସରକାର ଚାଲିଛି, କିନ୍ତୁ 5T ନାଁରେ ଖୁବ୍ ଦୁର୍ନୀତିଗ୍ରସ୍ତ ସବୁ ହେଉଛନ୍ତି। ତାହେଲେ ଆପଣମାନେ ଭାବନ୍ତୁ, ଓଡ଼ିଶାକୁ ଆଗାମୀ ଦିନରେ ଜିଲ୍ଲା କରିଦେବେନି କି? ଆଗାମୀ ଦିନରେ ଏଠି ଶହ ଶହ କ୍ରିମିନାଲ ବୁଲିବାର ସମ୍ଭାବନା ଦେଖାଯାଉଛି ଓଡ଼ିଶାର। କାହିଁକିନା ଓଡ଼ିଶାର ଯଦି ବାହାର ଷ୍ଟେଟ୍ର କ୍ରିମିନାଲ ଭାବନ୍ତି ଓଡ଼ିଶା ଗୋଟେ ସୁରକ୍ଷିତ ଜାଗା, ତାହେଲେ ଓଡ଼ିଶା ପୋଲିସ କରୁଛି କ'ଣ? 22 ବର୍ଷ ସରକାର କରୁଛି କ'ଣ? ଆପଣମାନେ ଥରୁ ଟିକେ ପଚାରନ୍ତୁ। ଆଉ 2024 ଆସିଲା, ପରିବର୍ତ୍ତନର ସମୟ। ଯେଉଁଭଳି ଭାବରେ ଟାଟା ପାୱାର ଲୁଟୁଛି ସରକାରଙ୍କୁ ହାତ ବାରିଶ କରି, ଆପଣ ଠିକ୍ ଜବାବ ଦେବେ 2024ରେ। ଏ ସରକାର ବଦଳାଇବା ଦରକାର। ଏ ସରକାର ନ ବଦଳିଲେ ଆଗାମୀ ଦିନରେ ଓଡ଼ିଆ ଲୋକମାନେ ଆହୁରି କେତେ ଦାଦନ ଯିବେ, ତାର ଗଣତି ହିସାବ କେହି କରିପାରିବେ ନାହିଁ। ଆଉ ଇଏ ସରକାର ଆହୁରି ନିର୍ଯାତନାର ସମ୍ମୁଖୀନ ତାଙ୍କ ବିଧାୟକ ମନ୍ତ୍ରୀ କରିବେ, ତାର କିଛି ଗ୍ୟାରେଣ୍ଟି ବି ନାହିଁ। ଆପଣମାନେ 2024ରେ ପରିବର୍ତ୍ତନ ଆଣନ୍ତୁ ଆଉ ଇଏ ବିଜୁ ଜନତା ଦଳ ସରକାରକୁ ହଟାନ୍ତୁ।